ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ 18 ଏମଏଲଏ ହୋଇଛନ୍ତି ରିପିଟ୍। ତାମାନେ ବିଜେପି ପୁରାପୁରି ସୁନିଶ୍ଚିତ କରିଛି, ଯେଉଁ ଯେଉଁ ସ୍ଥାନରେ ଯେଉଁମାନେ ଜିତାପଟ ହାସଲ କରିଥିଲେ କିମ୍ବା ଯେଉଁମାନଙ୍କର ଜିତିବାର ଆଶା ଅଧିକ ଅଛି, ଯେଉଁଠାରେ ଜନସମର୍ଥନ ଅଧିକ ରହିଛି ବିଜେପିର, ସେସବୁ ସ୍ଥାନରେ ସେଇ ସବୁ ପ୍ରାର୍ଥୀଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି। ଏବଂ ସେଇ କ୍ରମରେ ଆପଣ ଅତାବିରାରେ ଦେଖୁଛନ୍ତି, ସ୍ନେହାଙ୍ଗିନୀ ଛୁରିଆକୁ ବିଜେଡି ପ୍ରାର୍ଥୀ କରିଛି, ତାଙ୍କ ଅପୋଜିଟ୍ରେ ବିଜେପି ପ୍ରାର୍ଥୀ କରିଛି ନିହାର ମହାନନ୍ଦଙ୍କୁ। 8ଟି ନୂଆ ମୁହଁ ସାମ୍ନାକୁ ଆସିଛି, କ୍ଷମା କରିବେ, 49ଟି ନୂଆ ମୁହଁ ସାମ୍ନାକୁ ଆସିଛି ଏବଂ ତା ଭିତରେ 8 ଜଣ ମହିଳା କ୍ୟାଣ୍ଡିଡେଟ୍ ଏମାନେ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ପ୍ରାର୍ଥୀ ହିସାବରେ ରଖିଛି ବିଜେପି। ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସତ୍ୟବାଦୀରୁ ଓମ୍ ପ୍ରକାଶ ମିଶ୍ରଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏଠାରେ ବି ଲଢ଼େଇ କଡ଼ାକଡ଼ି ହେବ ବୋଲି କୁହାଯାଉଛି। ପୁରୀରୁ ସୁନୀଲ ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିଛି, ତାଙ୍କ ଅପୋଜିଟ୍ରେ ଜୟନ୍ତ ଷଡ଼ଙ୍ଗୀ, ଯେ ପୂର୍ବରୁ ଜିତାପଟ ହାସଲ କରିଥିଲେ, ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। କିଏ କାହା ସହ ଲଢ଼ିବେ ଏବଂ ସେଠାରେ ଲଢ଼େଇ କେତେ କଡ଼ାକଡ଼ି ହେବ, ତାକୁ ବର୍ତ୍ତମାନ ନଜର। ଅନ୍ୟପକ୍ଷରେ ଯେଉଁ 35ଟି ଆସନ ବଳି ରହିଲା, ବାକି ରହିଲା, ତା ଉପରେ ବର୍ତ୍ତମାନ ବି ନଜର ରହିଛି। ନବୀନ ପଟ୍ଟନାୟକ ନିଜେ ବିଜେଡି ସୁପ୍ରିମୋ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ତାଙ୍କ ଅପୋଜିଟ୍ରେ ବିଜେପି ପ୍ରାର୍ଥୀ କରିଛି ଶିଶିର ମିଶ୍ରଙ୍କୁ। ଯେମିତି ଭାବରେ ବିଜେଡିର ସେଠାରେ ଗୋଟେ ସଂଗଠନ ଅଛି, ସେଠାରେ ଗୋଟେ ଗଡ଼ ବୋଲି କୁହାଯାଏ ବିଜେଡିର। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଜେପି କେମିତି ସେଠାରେ ଜିତାପଟ ହାସଲ କରୁଛି, ରଣନୀତି କ'ଣ ପ୍ରସ୍ତୁତ କରୁଛନ୍ତି ବିଜେପି ନେତାମାନେ ତୃଣମୂଳ ସ୍ତରରେ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ, ତା ଉପରେ ବର୍ତ୍ତମାନ ନଜର। କିଏ କାହା ସହ ଲଢ଼ିବେ, ଏହି କ୍ରମରେ ଆମେ ଆପଣଙ୍କୁ ନିର୍ଦ୍ଦିଷ୍ଟ କେତୋଟି ଆସନ ବର୍ତ୍ତମାନ ଦେଖୁଛୁ, ଯେଉଁ ମୁହାଁମୁହିଁ ଲଢ଼େଇର କ୍ରମ ରହିଛି, ହେଭିୱେଟଙ୍କ ସହ ହେଭିୱେଟଙ୍କର ଯେଉଁ ଲଢ଼େଇର କ୍ରମ ରହିଛି, ତା ଉପରେ ବର୍ତ୍ତମାନ ନଜର ଅଛି। ଏବଂ 49 ଜଣ ନୂଆ ଫେସ୍ ସାମ୍ନାକୁ ଆସୁଛନ୍ତି, 8 ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି ଏଥର ପୁରା ଲିଷ୍ଟରେ ଏବଂ 18 ଜଣ ଏମଏଲଏ ହୋଇଛନ୍ତି ରିପିଟ୍ ବିଜେପିର ଏହି 112 ପ୍ରାର୍ଥୀ ତାଲିକାରେ। କିଏ କାହା ସହ ଲଢ଼େଇ କରିବେ? ଶିଶିର ମିଶ୍ର ହିଞ୍ଜିଳିରୁ ବିଜେପି ପ୍ରାର୍ଥୀ କରିଛି, ତାଙ୍କ ଅପୋଜିଟ୍ରେ ଅଛନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିରୁ କ୍ୟାଣ୍ଡିଡେଟ୍ ହେଉଛନ୍ତି। ଏବଂ ଦେଖିବାକୁ ଗଲେ ସବୁ ଜିଲ୍ଲା ପାଇଁ ବର୍ତ୍ତମାନ ଯେଉଁମାନେ ଜିଲ୍ଲାରେ ତୁଙ୍ଗ ନେତା ଅଛନ୍ତି ବିଜେପିର, ସେମାନଙ୍କୁ ବର୍ତ୍ତମାନ ଟିକଟ ମିଳିସାରିଛି। ଯେଉଁମାନେ ଦଳ ଛାଡ଼ି, ବିଜେଡି ଛାଡ଼ି ବିଜେପିକୁ ଆସିଥିଲେ, ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ସେମାନଙ୍କୁ ମଧ୍ୟ ବିଭିନ୍ନ ସିଟ୍ରେ ଥଇଥାନ କରାଯାଇଛି। ଯେମିତିକି ଯଦି ସେଲିବ୍ରିଟିଙ୍କ କଥା କହିବେ, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ ଦିଆଯାଇଛି। କୋରେଇରୁ ବିଜେଡି ଟିକଟରୁ ଜିତାପଟ ପୂର୍ବରୁ ହାସଲ କରିଥିଲେ ଆକାଶ ଦାସ ନାୟକ, କିନ୍ତୁ ତା ପରବର୍ତ୍ତୀ ସମୟରେ କୋରେଇରେ ବିଜେପିର ସ୍ଥିତି ଟିକେ ଅଧିକ ଟାଣ ହୋଇଥିବା ନଜରକୁ ଆସିଥିଲା ଏବଂ କୋରେଇରୁ ପୁଣି ଥରେ ବିଜେପି ଆକାଶ ଦାସ ନାୟକକୁ ଏଥର ପ୍ରାର୍ଥୀ କରିଛି। ଯେମିତି ଭାବରେ ଅନ୍ୟ ଅଞ୍ଚଳ କଥା ଯଦି କହିବା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ବ୍ରଜରାଜନଗରରୁ ସୁରେଶ ପୂଜାରୀଙ୍କୁ ଦଳ ପ୍ରାର୍ଥୀ କରିଛି। ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ାରୁ ପ୍ରାର୍ଥୀ କରାଯାଇଛି। ଇରାଶିଷ ଆଚାର୍ଯ୍ୟଙ୍କୁ ଭଟଲିରୁ ପ୍ରାର୍ଥୀ କରିଛି ଦଳ। ନିହାର ରଞ୍ଜନ ମହାନନ୍ଦଙ୍କୁ ଅତାବିରାରୁ ପ୍ରାର୍ଥୀ କରାଯାଇଛି। ବରଗଡ଼ରୁ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ବିଜେପୁରରୁ ସନତ କୁମାର ଗଡ଼ତିଆ, ଗୋବର୍ଦ୍ଧନ ଭୁଏ ହୋଇଛନ୍ତି ପଦ୍ମପୁର ପ୍ରାର୍ଥୀ। ଭବାନୀ ଶଙ୍କର ଭୋଇ ତଲସରାରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ପୁରୀର ଯଦି କହିବା, ପୁରୀ ଆସନ ବର୍ତ୍ତମାନ ଚର୍ଚ୍ଚାରେ। ଏଥିପାଇଁ ବରିଷ୍ଠ ନେତା ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ପୁରୀରୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଜୟନ୍ତ ଷଡ଼ଙ୍ଗୀଙ୍କୁ ପୁଣି ଥରେ ବିଜେପି ପ୍ରାର୍ଥୀ କରିଛି ପୁରୀ ଆସନ ପାଇଁ। ଏବଂ ତଲସରାରୁ ଭବାନୀ ଶଙ୍କର ଭୋଇ ପ୍ରାର୍ଥୀ ହୋଇଛନ୍ତି। କୁସୁମ ଟେଟେ, ବିଧାୟିକା କୁସୁମ ଟେଟେଙ୍କୁ ସୁନ୍ଦରଗଡ଼ ପାଇଁ ପୁଣି ଥରେ ବିଜେପି ପ୍ରାର୍ଥୀ କରିଛି। ବୀରମିତ୍ରପୁର ପାଇଁ ଶଙ୍କର ଓରାମଙ୍କୁ ପ୍ରାର୍ଥୀ କରିଛି। ରଘୁନାଥପାଲିରୁ ଦୁର୍ଗାଚରଣ ତନ୍ତି, ରାଜଗାଙ୍ଗପୁରରୁ ନରସିଂହ ମିଞ୍ଜ, ବଣାଇରୁ ସେବତୀ ନାୟକକୁ ଦଳ ପ୍ରାର୍ଥୀ କରିଛି। ଏବଂ ଯଦି ରେଙ୍ଗାଳି କଥା କହିବା, ନାଉରୀ ନାୟକ, ବରିଷ୍ଠ ବିଜେପି ନେତା ନାଉରୀ ନାୟକକୁ ପ୍ରାର୍ଥୀ କରିଛି ରେଙ୍ଗାଳିରୁ ଦଳ। କୁଚିଣ୍ଡାରୁ ରବିନାରାୟଣ ନାୟକକୁ ପ୍ରାର୍ଥୀ କରାଯାଇଛି। ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଛି ଦଳ। ଏବଂ ସେପଟରେ ଦେଖିଲେ ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ଦେବଗଡ଼ରୁ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଆଲୋକ କୁମାର ସେଠୀ ଆନନ୍ଦପୁରରୁ ପ୍ରାର୍ଥୀ ହୋଇଛନ୍ତି। କେନ୍ଦୁଝରରୁ ମୋହନ ଚରଣ ମାଝୀ ପ୍ରାର୍ଥୀ ହୋଇଛନ୍ତି, ଯିଏକି ପୂର୍ବରୁ 3 ଥର ମଧ୍ୟ ଜିତାପଟ ହାସଲ କରିସାରିଛନ୍ତି। ଯଶୀପୁରରୁ ଗଣେଶ ରାମ ଖୁଣ୍ଟିଆକୁ ପ୍ରାର୍ଥୀ କରାଯାଇଛି। ଉଦଳାରୁ ଭାସ୍କର ମଢେଇଙ୍କୁ ପ୍ରାର୍ଥୀ କରାଯାଇଛି। ବଡ଼ସାହିରୁ ସନାତନ ବିଜୁଳିଙ୍କୁ ପ୍ରାର୍ଥୀ କରାଯାଇଛି ଦଳ ତରଫରୁ। ପ୍ରକାଶ ସୋରେନଙ୍କୁ ବାରିପଦା ଆସନରୁ ପ୍ରାର୍ଥୀ କରାଯାଇଛି। ମୋରଡ଼ା କଥା କହିଲେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଜଳେଶ୍ୱର ପାଇଁ ଶ୍ରୀ ବ୍ରଜ ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। ବାଲେଶ୍ୱର ଆସନ ପାଇଁ ମାନସ କୁମାର ଦତ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ବାଲେଶ୍ୱରରେ ଯଦି ଦେଖିବା, ମାନସ କୁମାର ଦତ୍ତଙ୍କର ଗୋଟେ ସଂଗଠନ ଅଛି ଏବଂ ତାଙ୍କୁ ବର୍ତ୍ତମାନ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି। ରେମୁଣା କଥା କହିଲେ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ସୋରରୁ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଛି ଦଳ।
ଏବଂ ଯେମିତି ଭାବରେ ବର୍ତ୍ତମାନ କଡ଼ାକଡ଼ି ଲଢ଼େଇ କଥା ଆମେ ଦେଖାଉଛୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ହିଞ୍ଜିଳି ଆସନରୁ ଟିକଟ ପକ୍କା କରିସାରିଛି ବିଜେଡି ଏବଂ ଅନ୍ୟପକ୍ଷରେ ହିଞ୍ଜିଳିରୁ ଶିଶିର ମିଶ୍ରଙ୍କୁ ପ୍ରାର୍ଥୀ କରୁଛି ବିଜେପି। ସେଠାରେ ବି ଲଢ଼େଇ ଅଧିକ ଟକ୍କରପୂର୍ଣ୍ଣ ରହିବ ବୋଲି କୁହାଯାଉଛି। ସିମୁଳିଆରୁ ପଦ୍ମଲୋଚନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଦଳ। ଭଦ୍ରକରୁ ସୀତାଂଶୁ ଶେଖର ମହାପାତ୍ର, ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିଛି ଦଳ। ଚାନ୍ଦବାଲିରୁ ମନମୋହନ ସାମଲ, ଯିଏକି ରାଜ୍ୟ ବିଜେପିର ସଭାପତି ଅଛନ୍ତି, ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଶ୍ରୀମତୀ ବବିତା ମଲ୍ଲିକ ବିଞ୍ଝାରପୁରରୁ ପ୍ରାର୍ଥୀ ହୋଇଛନ୍ତି। ବଡ଼ଚଣାରୁ ଅମର କୁମାର ନାୟକ ପ୍ରାର୍ଥୀ ହୋଇଛନ୍ତି। ସ୍ମୃତିରେଖା ପହି ଧର୍ମଶାଳାରୁ ପ୍ରାର୍ଥୀ ହୋଇଥିବା ବେଳେ ଗୌତମ ରାୟ ଯାଜପୁରରୁ ପ୍ରାର୍ଥୀ ହୋଇଛନ୍ତି। ଯାଜପୁରରେ ଯେମିତି ଭାବରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ଯେମିତି ଭାବରେ ସେଠାରେ ସଂଗଠନ ରହିଛି, ବିଜେଡିର ସେଠାରେ ପକଡ଼ ରହିଛି, ତାକୁ ବ୍ରେକ୍ କରିବାକୁ ବିଜେପି ଲଗାତାର ଚେଷ୍ଟା କରୁଛି ଏବଂ ନିର୍ଦ୍ଦିଷ୍ଟ କେତୋଟି ଆସନରେ ବିଜେପି କିପରି ସେଠାରେ ଜିତାପଟ ହାସଲ କରିବ ତା ଉପରେ ବର୍ତ୍ତମାନ ନଜର ରଖିଛି। ଯାଜପୁରରୁ ଗୌତମ ରାୟଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆକାଶ ଦାସ ନାୟକ କୋରେଇରୁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ଯେଉଁ କଥା ପୂର୍ବରୁ କହୁଥିଲି, ପାଟକୁରା ଆସନ ପାଇଁ ବର୍ତ୍ତମାନ କଡ଼ାକଡ଼ି ଲଢ଼େଇ କଥା କୁହାଯାଉଛି। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଏଥର ଦଳ ପାଟକୁରା ଆସନ ପାଇଁ ନିର୍ବାଚନ ଲଢ଼ିବାକୁ ଛାଡ଼ି ଦେଇଛି ନିର୍ବାଚନ ରଣାଙ୍ଗନକୁ ଏବଂ ତାଙ୍କ ଅପୋଜିଟ୍ରେ ବିଜେପି ପାଟକୁରାରୁ ପ୍ରାର୍ଥୀ କରିଛି ତେଜସ୍ୱର ପରିଡ଼ାଙ୍କୁ। ସେଠାରେ ବି ଲଢ଼େଇ ଜୋରସୋର ହେବ ବୋଲି କୁହାଯାଉଛି। ସୁକିନ୍ଦାରୁ ପ୍ରଦୀପ ବାଳସାମନ୍ତଙ୍କୁ ପ୍ରାର୍ଥୀ କରିଛି ଦଳ। ଅନ୍ୟପଟରେ ଢେଙ୍କାନାଳ କଥା କହିଲେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦଳ ପ୍ରାର୍ଥୀ କରିଛି। ଶତ୍ରୁଘ୍ନ ଜେନା କାମାକ୍ଷାନଗରରୁ ପ୍ରାର୍ଥୀ ହୋଇଛନ୍ତି। ପରଜଙ୍ଗରୁ ବିଭୂତି ଭୂଷଣ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ଅଶୋକ ମହାନ୍ତିଙ୍କୁ ପାଲହଡ଼ାରୁ ପ୍ରାର୍ଥୀ କରିଛି ଦଳ। ତାଳଚେର କଥା କହିଲେ କାଳନ୍ଦୀ ଚରଣ ସାମଲ, ପ୍ରତାପ ଚନ୍ଦ୍ର ପ୍ରଧାନ ଅନୁଗୁଳର ପ୍ରାର୍ଥୀ ହୋଇଛନ୍ତି। ଛେଣ୍ଡିପଦାରୁ ଅଗସ୍ତି ବେହେରା ପ୍ରାର୍ଥୀ ହୋଇଛନ୍ତି। ଆଠମଲ୍ଲିକରୁ ସଞ୍ଜୀବ ସାହୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବୀରମହାରାଜପୁରରୁ ରଘୁନାଥ ଜଗଦଲାଙ୍କୁ ପ୍ରାର୍ଥୀ କରିଛି ଦଳ। ସୋନପୁରରୁ ପ୍ରମୋଦ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ଲୋଇସିଂହାରୁ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ପ୍ରାର୍ଥୀ କରିଛି ଦଳ। ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଯେଉଁ ଯେଉଁ ଜିଲ୍ଲାର ଯେଉଁମାନେ ମୁଖ୍ୟ ଅଛନ୍ତି ବିଜେପିର କିମ୍ବା ଜିଲ୍ଲାରେ ଯାହାର ଯେଉଁ ବିଜେପି ନେତୃତ୍ୱଙ୍କର ଅଧିକ ମାତ୍ରାରେ ସଂଗଠନ ଅଛି, ଭଲ ସଂଗଠନ ଅଛି ଏବଂ ନେତୃତ୍ୱ ନେବାର ଶକ୍ତି ଅଛି, ସେମାନଙ୍କୁ ବର୍ତ୍ତମାନ ଦଳ ନିର୍ବାଚନୀ ରଣାଙ୍ଗନକୁ ସିଧାସଳଖ ଛାଡ଼ି ଦେଇଛି। ପୂର୍ବରୁ ବିଜେପି ଏନେଇ କ୍ଲାରିଫାଏ କରିଥିଲା କି ଯେଉଁମାନେ ୱିନିଂ ପସିବିଲିଟିଜ୍ ରଖୁଛନ୍ତି କିମ୍ବା ଯେଉଁମାନେ ୱିନିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କଠି କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ସେହି ସମାନ କଥାକୁ ଦୋହରାଇଛି ଏଥର ବିଜେପି। 49 ନୂଆ ମୁହଁ ସାମ୍ନାକୁ ଆସିଛନ୍ତି, 8 ଜଣ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ 8 ଜଣ ଏମଏଲଏ ରିପିଟ୍ ହୋଇଛନ୍ତି। ଏବଂ ଯେଉଁମାନେ ରିପିଟ୍ ହୋଇଛନ୍ତି ସେମାନେ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀକୁ ଦେଖୁଛନ୍ତି, କାହିଁକିନା ଦୁଇଟି ସଂଗଠନ ଭିତରେ ବର୍ତ୍ତମାନ କଡ଼ାକଡ଼ି ଲଢ଼େଇ କଥା କୁହାଯାଉଛି। କଂଗ୍ରେସର ଲିଷ୍ଟ ଆସିବା ବାକି ଅଛି। ପୂର୍ବରୁ ଶରତ ପଟ୍ଟନାୟକ ଏନେଇକି କହିଥିଲେ କି କଂଗ୍ରେସର ଲିଷ୍ଟ ହୁଏତ ଆଜି ଆସିଯିବ, କିନ୍ତୁ ଏ ଦୁଇ ଜଣଙ୍କ ଲିଷ୍ଟ ସାମ୍ନାକୁ ଆସିଲା ପରେ କଂଗ୍ରେସର ପ୍ରାର୍ଥୀ କେମିତି ରହିବେ ତାକୁ ନେଇକି ବି କଳ୍ପନା ଜଳ୍ପନା ସାମ୍ନାକୁ ଆସିଲାଣି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପାଟନାଗଡ଼ କଥା, କନକ ବର୍ଦ୍ଧନ ସିଂଦେଓ ପୂର୍ବରୁ ଯେଉଁ ସ୍ଥାନରେ ଦବଦବା ଥିଲା କନକ ବର୍ଦ୍ଧନ ସିଂଦେଓଙ୍କର, ବର୍ତ୍ତମାନ ପୁଣି ଥରେ ପାଟନାଗଡ଼ରୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ବଲାଙ୍ଗୀର କଥା କହିଲେ ଗୋପାଳଜୀ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ଦଳ। ନବୀନ ଜେନ ଟିଟଲାଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି। କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହୋଇଛନ୍ତି ଲକ୍ଷ୍ମଣ ବାଗ। ଅଭିନନ୍ଦନ କୁମାର ପଣ୍ଡା, ଯିଏକି ବସନ୍ତ ପଣ୍ଡାଙ୍କର ପୁତୁରା ଅଛନ୍ତି, ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିଛି ନୂଆପଡ଼ାରୁ ଦଳ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଖରିଆର କଥା ଯଦି କହିବା, ହିତେଶ କୁମାର ବଗର୍ତ୍ତି ପ୍ରାର୍ଥୀ ହୋଇଛନ୍ତି। ଉମରକୋଟରୁ ପ୍ରାର୍ଥୀ ହୋଇଛନ୍ତି ନିତ୍ୟାନନ୍ଦ ଗୋଣ୍ଡ। ନବରଙ୍ଗପୁର ପ୍ରାର୍ଥୀ ହୋଇଛନ୍ତି ଗୌରୀଶଙ୍କର ମାଝୀ। ଲାଞ୍ଜିଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି ରମେଶ ଚନ୍ଦ୍ର ମାଝୀ। ଏବଂ ଆମେ ଯେତେବେଳେ ବର୍ଷିୟାନ ଏବଂ ବରିଷ୍ଠ ନେତାଙ୍କ କଥା କହୁଛେ, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ବି ସେମିତି ଚୁଜ୍ କରାଯାଇଛି ଯେଉଁଠୁ ଜିତାପଟ ସେ ପୂର୍ବରୁ ହାସଲ କରିଛନ୍ତି କିମ୍ବା ସେଠାରେ ସଂଗଠନ ତାଙ୍କର ସୁଦୃଢ଼ ଅଛି। ଏବଂ ଗୋଟେ ସୁନ୍ଦର ଲିଷ୍ଟ ଏଥିପାଇଁ ଆମେ କହିପାରୁଛୁ, ସେଥିରେ ସମସ୍ତଙ୍କୁ ଭାଗବଣ୍ଟା କରି ଦିଆଯାଇଛି ଏବଂ ସବୁଥିରେ ପ୍ରତ୍ୟେକ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି। ବିଶେଷ କରି ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ପାଇଁ କୌଣସି ସୁଯୋଗ ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ 112 ଲିଷ୍ଟରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଏବଂ ସେହି କ୍ରମରେ ସାମ୍ନାକୁ ଆସିଲେ ଧର୍ମଗଡ଼ କଥା ଯଦି କହିବା, ସୁଧୀର ପଟଯୋଶୀ ପ୍ରାର୍ଥୀ ହୋଇଛନ୍ତି। ଜୁନାଗଡ଼ରୁ ମନୋଜ କୁମାର ମେହେର ପ୍ରାର୍ଥୀ ହୋଇଛନ୍ତି। ଭବାନୀପାଟଣାରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ୍ତ କୁମାର ନାୟକ, ଯେ ପୂର୍ବତନ ବିରୋଧୀ ଦଳ ନେତା ଥିଲେ ପ୍ରଦୀପ୍ତ କୁମାର ନାୟକ, ତାଙ୍କୁ ଭବାନୀପାଟଣା ଦଳ ପୁଣି ଥରେ ପ୍ରାର୍ଥୀ କରିଛି। ଅନିରୁଦ୍ଧ ପ୍ରଧାନ ନର୍ଲାରୁ ପ୍ରାର୍ଥୀ ହୋଇଛନ୍ତି। କଳ୍ପନା କୁମାରୀ କହଁର ପ୍ରାର୍ଥୀ ହୋଇଛନ୍ତି ବାଲିଗୁଡ଼ାରୁ। ଜି ଉଦୟଗିରିରୁ ପ୍ରାର୍ଥୀ ହୋଇଛନ୍ତି ମନଗୋବିନ୍ଦ ପ୍ରଧାନ ଏବଂ ଫୁଲବାଣୀରୁ ପ୍ରାର୍ଥୀ ହୋଇଛନ୍ତି ଉମାଚରଣ ମଲ୍ଲିକ। ଏବଂ ଅନ୍ୟପକ୍ଷରେ କଣ୍ଟାମାଳ କଥା କହିଲେ କଣ୍ଟାମାଳରୁ କହ୍ନେଇ ଚରଣ ଡାଙ୍ଗା ପ୍ରାର୍ଥୀ ହୋଇଛନ୍ତି। ବୌଦ୍ଧରୁ ସରୋଜ ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ବଡ଼ମ୍ବାରୁ ସମ୍ବିତ ତ୍ରିପାଠୀ ପ୍ରାର୍ଥୀ ହୋଇଛନ୍ତି। ବାଙ୍କିରୁ ତୁଷାରକାନ୍ତ ଚକ୍ରବର୍ତ୍ତୀ ପ୍ରାର୍ଥୀ ହୋଇଛନ୍ତି। ଆଠଗଡ଼ରୁ ଅଭୟ କୁମାର ବାରିକ ପ୍ରାର୍ଥୀ ହୋଇଛନ୍ତି। ଚୌଦ୍ୱାର କଟକରୁ ନୟନ କିଶୋର ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ନିଆଳିରୁ ପ୍ରାର୍ଥୀ ହୋଇଛନ୍ତି ଛବି ମଲ୍ଲିକ। ହେଭିୱେଟଙ୍କ କଥା କହୁଛୁ, କିଏ କାହା ସହ ଲଢ଼ିବେ ବର୍ତ୍ତମାନ ଆପଣ ଟେଲିଭିଜନ ସ୍କ୍ରିନରେ ସିଧାସଳଖ ଦେଖୁଛନ୍ତି।
ଯେଉଁ କାଣ୍ଟେ କା ଟକ୍କର କଥା କୁହାଯାଉଛି, ଯେଉଁ ସ୍ଥାନରେ କଡ଼ାକଡ଼ି ଟକ୍କର କଥା କହୁଛି।